ଫାଇନାଲ ପାଇଁ ଗାଭାସ୍କରଙ୍କର ମାଷ୍ଟର ପ୍ଲାନ୍। ଦଳରୁ ବାଦ୍ ପଡ଼ିବେ କି ଅଭିଷେକ ଓ ବରୁଣ? ଅଭିଷେକ ଓ ବରୁଣଙ୍କୁ ବାଦ୍ ଦେବାକୁ ଗାଭାସ୍କରଙ୍କର ବଡ଼ ବଡ଼ ପରାମର୍ଶ। ନ୍ୟୁଜିଲାଣ୍ଡ ବିପକ୍ଷ ଫାଇନାଲ ପୂର୍ବରୁ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ସୁନୀଲ ଗାଭାସ୍କର ଟିମ୍ ଇଣ୍ଡିଆର ଚୟନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଦଳରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ପାଇଁ ସେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଓ କୋଚ୍ ଗୌତମ ଗମ୍ଭୀରଙ୍କୁ ପରାମର୍ଶ ଦେଇଛନ୍ତି। ଓପନର ଅଭିଷେକ ଶର୍ମାଙ୍କର ଖରାପ ଫର୍ମକୁ ନେଇ ଗାଭାସ୍କର କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଅଭିଷେକ ବାରମ୍ବାର ନିଜ ଭୁଲରୁ ଶିଖୁନାହାନ୍ତି, ତେଣୁ ତାଙ୍କ ସ୍ଥାନରେ ବିସ୍ଫୋରକ ବ୍ୟାଟର ରିଙ୍କୁ ସିଂଙ୍କୁ ଦଳରେ ସାମିଲ କରାଯାଉ ଏବଂ ଇଶାନ କିଶନଙ୍କୁ ଓପନିଂ ପାଇଁ ପଠାଯାଉ। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଆତ୍ମବିଶ୍ୱାସ କମିଥିବା କଥା ଗାଭାସ୍କର କହିଛନ୍ତି। ଫାଇନାଲ ମ୍ୟାଚ୍ ପାଇଁ ଅଭିଜ୍ଞ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ ଖେଳାଇଲେ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ଅସୁବିଧାରେ ପଡ଼ିବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ଭାରତ ତୃତୀୟ ଥର ପାଇଁ ବିଶ୍ୱ ବିଜେତା ହେବାକୁ ଲକ୍ଷ୍ୟ ରଖିଛି, ତେଣୁ ଏହି କଠୋର ନିଷ୍ପତ୍ତି ଦଳକୁ ମଜବୁତ କରିବ ବୋଲି ଗାଭାସ୍କର ମତ ପ୍ରକାଶ କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଚିରଞ୍ଜୀବ ପ୍ରତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଗାଭାସ୍କରଙ୍କର ଇଏ ମତ ପ୍ରକାଶ ପାଇବା ପରେ ଆଜି ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି। ଇଏ ମତ ପରେ କ'ଣ ଆପଣଙ୍କର ମତାମତ ରହିବ ଆ ଉପରେ? କାରଣ ଅଭିଷେକଙ୍କ ଫର୍ମକୁ ନେଇ ସେ ଚିନ୍ତା ପ୍ରକାଶ କରିଛନ୍ତି ଏବଂ ରିପ୍ଲେସ୍ ପାଇଁ ଯେତେବେଳେ ଇଏ କଥା କହିଛନ୍ତି, ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଯଦି ଆପଣ ବ୍ୟକ୍ତିଗତ ମତ କଥା କହିବେ, ତାହେଲେ ମେ ବି ମୁଁ ବି ଚାହିଁବି କି ହଁ, କୁଲଦୀପ ଯାଦବ ଏବଂ ରିଙ୍କୁ ସିଂ ଦୁଇ ଜଣଙ୍କୁ ଚାନ୍ସ ମିଳିପାରେ, କାରଣ ସେମାନଙ୍କ ପ୍ରଦର୍ଶନ ଆଗରୁ ବହୁତ ଭଲ ରହି ଆସିଛି ଏବଂ ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ଦୁହେଁ ଫର୍ମରେ ନାହାନ୍ତି। କିନ୍ତୁ ସବୁଠୁ ବଡ କଥା ହେଉଛି କି ଗୋଟେ ନକଆଉଟ, ଯେତେବେଳେ ଗୋଟେ ୱାର୍ଲଡ କପ୍ ଭଳିଆ ବଡ ଇଭେଣ୍ଟ ଏବଂ ତାର ଫାଇନାଲକୁ ଆପଣ ଆସିଛନ୍ତି, ସେତେବେଳେ ଆପଣ ଚାହିଁବେନି ନିଜର ୱିନିଂ କମ୍ବିନେସନ ସହିତ କୌଣସି ବି ପରିବର୍ତ୍ତନ କରିବା ପାଇଁ, କାରଣ ତାହା ଗୋଟେ ମନସ୍ତାତ୍ତ୍ୱିକ ଚାପ ଅଟୋମେଟିକାଲି ସେ ଟିମ୍ ଉପରେ ଆସିଯାଏ କି ହଁ, ଆମେ ବହୁତ ଚେଞ୍ଜେସ୍ କରୁଛୁ। ସେଇଟାକୁ ନେଇକି ଅପୋଜିସନ ଟିମ୍ ବି ବହୁତ କନଫିଡେଣ୍ଟ ହେଇଯାଆନ୍ତି। ତେଣୁ ସେଥିପାଇଁ ସେଇ ଯୋଉ ସ୍କୁଲ ଅଫ ଥଟ୍ ଅଛି, ତାକୁ ଯଦି ଆପଣ ବିଶ୍ୱାସ କରିବେ, ତାହେଲେ ୱିନିଂ କମ୍ବିନେସନ ସହିତ କୌଣସି ପ୍ରକାରର ଚେଞ୍ଜେସ୍ କରିବା କଥା ନୁହଁ ଭାରତୀୟ ଦଳ। ଏବଂ ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ଯାଦବ ଏବଂ ଗୌତମ ଗମ୍ଭୀର ଦୁହେଁ କୁଲଦୀପ ଯାଦବ ଏବଂ ରିଙ୍କୁ ସିଂଙ୍କ ବିଷୟରେ ନିଶ୍ଚିତ ଭାବରେ ଭାବିବେ, କାରଣ ସେଇ ବିଚାର ବିମର୍ଶ ନିଶ୍ଚିତ ଭାବରେ ହବ। ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀ ଦୁହେଁ number one test batter, number one T20 batter, number one T20 bowler ହିସାବରେ ସେ ଏଇ ଟୁର୍ଣ୍ଣାମେଣ୍ଟକୁ ଆସିଛନ୍ତି, କିନ୍ତୁ ସେଇଭଳିଆ ପ୍ରଦର୍ଶନ ସେମାନେ କରିପାରି ନାହାନ୍ତି, ଯୋଉଥିପାଇଁ କି ଏବେ ପ୍ରଶ୍ନ ଉଠୁଛି। ଅଭିଷେକ ଶର୍ମା ତାଙ୍କ ଭୁଲରୁ ଶିଖୁନାହାନ୍ତି, ଲଗାତାର ଭାବରେ ସେ ଅଫ ସ୍ପିନରଙ୍କ ବିରୁଦ୍ଧରେ ବଡ ସଟ୍ ମାରିବା ପାଇଁ ଯାଇକି ଆଉଟ୍ ହଉଛନ୍ତି। ଏ ଟୁର୍ଣ୍ଣାମେଣ୍ଟ ସାରା ସେୟା ହୋଇଛି। ଏବଂ ବରୁଣ ଚକ୍ରବର୍ତ୍ତୀ ବି ଆପଣ ଦେଖିଥିବେ ପୂର୍ବ ମ୍ୟାଚରେ କେତେ ରନ୍ ସେ ଲିକ୍ କରିଛନ୍ତି, ଏତେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତେଣୁ ତାଙ୍କ ଜାଗାରେ କୁଲଦୀପ ଯାଦବ ମେ ବି ଗୋଟେ ଏକ୍ସ ଫ୍ୟାକ୍ଟର ନେଇକି ଆସିପାରନ୍ତି। ରିଙ୍କୁ ସିଂ ଦୁର୍ଭାଗ୍ୟବଶତଃ ତାଙ୍କୁ ଟିମ୍ରୁ ଯିବାକୁ ପଡିଥିଲା ପର୍ସନାଲ ରିଜନ୍ସ ଯୋଗୁଁ, ପାରିବାରିକ ପରିବାର କାରଣରୁ ସେ ବାହାରକୁ ଯାଇଥିଲେ। କିନ୍ତୁ ପରେ ଫେରିଲା ପରେ ଯେହେତୁ ସଞ୍ଜୁ ସାମସନ ଏବେ ଭଲ ଖେଳୁଛନ୍ତି, ସେଥିପାଇଁ ତାଙ୍କୁ ଚାନ୍ସ ମିଳୁନି। ଯଦି ରିଙ୍କୁ ସିଂ ଆସୁଛନ୍ତି ଅଭିଷେକ ଶର୍ମାଙ୍କ ଜାଗାରେ, ତାହେଲେ ସଞ୍ଜୁ ସାମସନ ଏବଂ ଇଶାନ କିଶାନ ଓପନ କରିବେ। ସେଟା ଗୋଟେ କମ୍ବିନେସନ ହବ, ଓପନିଂ କମ୍ବିନେସନରେ ପୁଣି ଚେଞ୍ଜ ହବ। ତେଣୁ ବୋଧହୁଏ ଟିମ୍ ଇଣ୍ଡିଆ ଚାହିଁବନି କେତେ ଚେଞ୍ଜେସ୍ କରିବା ପାଇଁ। ରିଙ୍କୁ ସିଂ ଆସିଲେ ଡିରେକ୍ଟଲି ତ ସେ ଲାଇକ୍ ଫର ଲାଇକ୍ ରିପ୍ଲେସମେଣ୍ଟ ହେଇପାରିବେନି। ତେଣୁ ଇଶାନ କିଶନଙ୍କର ବି ପୋଜିସନରେ ଚେଞ୍ଜ ହବ। ସେ 3 ନମ୍ବରରେ ଖେଳୁଥିଲେ, ଏବେ ପୁଣି ଯାଇକି ଓପନ କରିବେ। ତେଣୁ ପୁରା ବ୍ୟାଟିଂ ଅର୍ଡର ଚେଞ୍ଜ କରିବା ପରେ ପଡିବ, କାରଣ ରିଙ୍କୁ ସିଂ ଆଜ ଅ ଫିନିସର ଆସିବେ, ଯିଏକି 5 ଡାଉନ୍ 6 ଡାଉନ୍ ଆସିବେ ବ୍ୟାଟିଂ କରିବା ପାଇଁ। ତେଣୁ ଏଇ ସବୁ ଜିନିଷକୁ ଦେଖିକି ଗୋଟେ ୱାର୍ଲଡ କପ୍ ଭଳିଆ ବଡ ମ୍ୟାଚ୍, ଗୋଟେ ୱାର୍ଲଡ କପ୍ ଫାଇନାଲ ମ୍ୟାଚ୍ ଏତେ ଚେଞ୍ଜେସ୍ କରିବାକୁ ଚାହିଁବନି। ସେଥିପାଇଁ ମତେ ଲାଗୁଛି କି ନାଇଁ, ଟିମ୍ର ଯୋଉ ୱିନିଂ କମ୍ବିନେସନ ଥିଲା ସେମିଫାଇନାଲ ମ୍ୟାଚରେ, ସେଇ ଟିମ୍ ସହିତ ହିଁ ଯିବ। ଅଭିଷେକ ଶର୍ମା, ବରୁଣ ଚକ୍ରବର୍ତ୍ତୀ ଦୁହେଁ ଖେଳିବେ, କିନ୍ତୁ ନିଶ୍ଚିତ ଭାବରେ କଥାବାର୍ତ୍ତା କରିଥିବେ। କାଲି ପୁରା ଡିସ୍କସନ ହୋଇଥିବ। ପ୍ରେସ୍ କନଫରେନ୍ସରେ ସୂର୍ଯ୍ୟକୁମାର ଯାଦବଙ୍କୁ ପଚରା ହୋଇଥିଲା ବରୁଣ ଚକ୍ରବର୍ତ୍ତୀ ଏବଂ ଅଭିଷେକ ଶର୍ମାଙ୍କ ବିଷୟରେ। ସେ କ୍ଲିୟର କଟ୍ କହିଥିଲେ କି ଦୁଇ ଜଣ ଜାଣିଛନ୍ତି କଣ କରିବା କଥା, କିନ୍ତୁ ଟିମ୍ରେ ଆଜି ମ୍ୟାଚକୁ ନେଇକି, ପ୍ଲେଇଂ 11କୁ ନେଇକି, କମ୍ବିନେସନକୁ ନେଇକି ନିଶ୍ଚିତ ଭାବରେ ଡିସ୍କସନ ହେଇଛି। ଆଜି ଟସ୍ରେ ଜଣା ପଡିଯିବ ଟିମ୍ ସେଇ ୱିନିଂ କମ୍ବିନେସନ ସହିତ ଯାଉଛି ନା ଭାରତୀୟ ଦଳରେ ଦୁଇଟି ପରିବର୍ତ୍ତନ ହଉଛି।
କାହା ସହିତ ଯାଉଛି ଆଜି ଟସ୍ ପରେ ଇଏ ସ୍ପଷ୍ଟ ହେବ, କିନ୍ତୁ ଇଏ ଚର୍ଚ୍ଚା ଯାହା କରାଯାଉଛି, ଦଳରୁ ବାଦ ପଡ଼ିଯିବେ କି, ଯାହା ସୂଚନା ମିଳୁଛି ଅଭିଷେକ ବରୁଣ, ଦେଖିବାକୁ ବାକି ରହିଲା ପ୍ରକୃତରେ ବାଦ ପଡୁଛନ୍ତି ନା ସେଇ ଟିମ୍ ସହିତ ମ୍ୟାଚ୍ ଆଗକୁ ବଢୁଛି। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।